ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। 5 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଆଜି ଘଟଣାକୁ ପୁରିଲା 2 ମାସ। ଭଦ୍ରକ ଚାନ୍ଦବାଲିରେ ବାଟବଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଜାଲ ତଥ୍ୟ ଦାଖଲ କରି ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଘର ଭାଙ୍ଗି ହନ୍ତସନ୍ତ 60ରୁ ଅଧିକ ହିତାଧିକାରୀ। ଜିଲ୍ଲାପାଳ କହିଲେ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଟକମକ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ ଦାଉ ସାଧୁଛି କାଳବୈଶାଖୀ ବର୍ଷା। ଭାରତ ଚୀନ ସମ୍ପର୍କ ସୁଧାରିବାକୁ ପ୍ରୟାସ। ଆସନ୍ତା ସପ୍ତାହରେ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଜିନପିଙ୍ଗଙ୍କ ସହିତ କରିବେ ଆଲୋଚନା। ଏବଂ ଆଜିଠୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସଚେତନତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୱାକଥନ ସହ ବିଭିନ୍ନ କାର୍ଯ୍ୟକ୍ରମ।